ବାପା ମା ଦୁହେଁ ନା ଆଖିରେ ନିଦ ଅଛି ନା ପେଟରେ ଭୋକ। ଅନବରତ ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି। 3 ଦିନ ହେବାକୁ ବସିଲାଣି। ପୁଅ ଟ୍ୟୁସନ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନି। କେମିତି ଶାନ୍ତିରେ ନିଶ୍ୱାସ ମାରିବେ? ଫେରିବା ବାଟକୁ ଅନାଇ ଧୈର୍ଯ୍ୟହରା ହୋଇପଡ଼ିଲେଣି ବାପା ମା। ସେପଟେ ବାଉଁଶ ବୁଦାରୁ ପୁଅର ସାଇକେଲ ମିଳିବା ପରେ ଛାତିରେ ଛନକା ପଶିଛି। ପୁଅକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ ବି କରିଛନ୍ତି, କିନ୍ତୁ 36 ଘଣ୍ଟା ପରେ ବି ପୁଅ ଘରକୁ ଫେରୁନି। ଏବେ ସତେ ଯେମିତି ପାଗଳ ପ୍ରାୟ ବାପା ମା।
ସାର୍, ଆମେ 8:30ରେ ଯେତେବେଳେ ଦେଖିଲୁ ପିଲାଟା ଘଣ୍ଟାଟେ ପଳେଇଲାଣି, କ'ଣ ଘରକୁ ଆସିନି। ଆଉ ଆମେ ଆଉଥରେ ସରପଞ୍ଚ ଜଣେଇଲୁ। ସେ କହିଲେ ଆମ ଗାଁରେ ତ ଏମିତି ହେଉଛି। ମୁଁ କହିଲି ସାର୍, ସେ କହିଲେ ହେଉଛି କେଉଁଠି ଯାଇଥିବ, କାହା କୋଉ ସାଙ୍ଗ ଘରକୁ ଯାଇଥିବ, କ'ଣ କରିଥିବ କ'ଣ। ହେଲା ବେଳକୁ 9ଟା ବେଳକୁ, ତାପରେ 10ଟା ହେଇଗଲା, ଟାଇମ୍ ହେଲା, ଟାଇମ୍ ଗଡ଼ି ଯାଉଛି। ତାପରେ ଆଉଥରେ ଆମେ ହେଉଛି 102 କି ଫୋନ୍ କଲୁ, ଗାଡ଼ି ଆସିଲେ, ସବୁ ଖୋଜିଲେ। ଖୋଜିଲେ ଯେତେବେଳେ ହେଉଛି କିଛି ସନ୍ଧାନ ମିଳିଲାନି। ତାପରେ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଆମ ପିଲାଟା ସାଇକେଲଟା ଏଠି ପଡ଼ିଛି ବୋଲି ଜଣାପଡ଼ିଲା। ଜାଣିଲେ ଆମେ ଜାଣିଲୁ ଯେ ପିଲାଟା ଏ ଭିତରେ କ୍ରସ୍ ହେଇଛି, କେଉଁମାନେ ଉଠେଇକି ନେଇଯାଇଛନ୍ତି ତାକୁ।
ନିଖୋଜ ଶିଶୁ ଜଣକ ହେଲେ ନୟାଗଡ଼ ଓଡ଼ଗାଁ ଥାନା କୁରାଳ ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ପାତ୍ର। ବୟସ ମାତ୍ର 12 ବର୍ଷ। ଗୁରୁବାର ଦିନ 5ଟା ସମୟରେ ଟ୍ୟୁସନ ହେବା ପାଇଁ ଗାଁ ପାଖକୁ ଯାଇଥିଲେ। ସନ୍ଧ୍ୟା 7ଟା 15 ମିନିଟ୍ରେ ଅମ୍ରିତଙ୍କ ଟ୍ୟୁସନ ଛୁଟି ହୋଇଥିଲା। ସେ ସାଇକେଲ ନେଇ ଘରକୁ ବାହାରିଥିଲେ, ହେଲେ ଆଉ ସେ ଘରକୁ ଫେରି ନଥିଲେ। ଟ୍ୟୁସନ ଛୁଟି ହେବା ସମୟ ଗଡ଼ିଯିବାରୁ ଅମ୍ରିତଙ୍କ ମା ପୁଅକୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ପୁଅର ସାଇକେଲ ଘରଠୁ 50 ମିଟର ଦୂରରେ ମିଳିଥିଲା। ପୁଅକୁ ଅପହରଣ କରାଯାଇଥିବା ନେଇ ଅମ୍ରିତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ପିଲା ତ ଟ୍ୟୁସନ ଯାଇଥିଲା, 7:30 ବେଳକୁ ଟ୍ୟୁସନ ଛୁଟି ହେଲା, ସେ ଆସିଲାନି କାହିଁ ବୋଲି ଆମର ଖୋଜାଖୋଜି ଲାଗିଲା, କିନ୍ତୁ ପିଲାକୁ ପାଇଲୁନୁ। 12:50 ଟାଇମ୍ରେ ସେ ଲଟି ଭିତରେ ସବୁଆଡ଼େ ଖୋଜାଖୋଜି ପରେ ତାର ସାଇକେଲଟା ପଡ଼ିଛି। ସାଇକେଲଟା ପଡ଼ିଛି ମାନେ ପିଲା ଆସିଛି, ଘର ପାଖରୁ ପିଲାକୁ ଉଠେଇ ନେଇକି ଅପହରଣ କରି ନେଇ ପଳେଇଛନ୍ତି, ଯାହା ଜଣାପଡ଼ୁଛି।
ପୁଲିସ ନିଖୋଜ ଅମ୍ରିତକୁ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନି। ସେପଟେ ପୁଅର ବାଟକୁ ଚାହିଁ ଚାହିଁ କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି ଏହି ବାପା ମା ଦୁଇ ଜଣ। ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।